ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆଜିଠାରୁ ମହଙ୍ଗା ହେଲା ଏଟିଏମ୍ ଦେୟ। ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେବା ପରେ ଏହା କାର୍ଯ୍ୟକାରୀ ହୋଇଛି। ଆର୍ଥିକ କାରବାର ଲାଗି ଆନ୍ତଃ ବିନିମୟ ଫି 15 ଟଙ୍କାରୁ 17 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଣ ଆର୍ଥିକ କାରବାର ସକାଶେ ଦେୟ ପରିମାଣ 5 ଟଙ୍କାରୁ 6 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନୂଆ ନିୟମ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ କାର୍ଯ୍ୟକାରୀ ହେବ। ଏଟିଏମ୍ ପ୍ରତିଷ୍ଠା ଓ ଏହାର ରକ୍ଷଣାବେକ୍ଷଣ ଖର୍ଚ୍ଚ ବୃଦ୍ଧି ଦୃଷ୍ଟିରୁ ଆରବିଆଇ ଏହି ପଦକ୍ଷେପ ନେଇଛି। କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନିକଟରେ ଦାବି କଲେ ତିନି ସାଂସଦ ସୁଭାଷ ସିଂ, ମୁନା ଖାନ ଓ ମମତା ମହନ୍ତ। ଜିଆଇ ଟ୍ୟାଗ୍ ପାଇଲେ ଏହା ଅନ୍ତର୍ଜାତୀୟ ସ୍ୱୀକୃତି ପାଇପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହ ପ୍ରଶଂସା କରିଛନ୍ତି। ଫଳାଫଳ ଓ ନମ୍ବର ନିର୍ବିଶେଷରେ ଆତ୍ମବିଶ୍ୱାସର ସହ କଠୋର ପରିଶ୍ରମ ଜାରି ରଖନ୍ତୁ। ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଅଗଷ୍ଟ ମାସରେ ରାଜ୍ୟକୁ ଆସିବ 43,48,570 ପାନ ଟିକା। ସେ ମଧ୍ୟରୁ ସରକାରୀ ଡାକ୍ତରଖାନାକୁ 33,72,280 ପାନ ମାଗଣା ଟିକା ରହିଥିବା ବେଳେ 9,76,290 ପାନ ବିଭିନ୍ନ ଘରୋଇ ଚିକିତ୍ସାଳୟରେ ପହଞ୍ଚିବ। ଏହି ଟିକାକୁ କିପରି ଠିକ୍ ଭାବରେ ପ୍ରତିଦିନ ଦିଆଯିବ ଓ ଅତି କମ୍ରେ ଦିନକୁ 3.5 ଲକ୍ଷ ଲେଖାଏଁ ପାନ ଟିକାକରଣ କରାଯିବ, ସେ ନେଇ ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ ଆୟୁକ୍ତ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ଜାପାନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି ସରକାର। ଟୋକିଓ, ସାଇତାମା, ଚିବା, କାନାଗାୱା, ଓସାକା ଏବଂ ଓକିନାୱାରେ ଜରୁରୀ ପରିସ୍ଥିତି ଘୋଷଣା ହୋଇଛି। ଟୋକିଓ ଏବଂ ଓକିନାୱାରେ 2 ଦିନ ଭିତରେ 3000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ଜାପାନରେ ଗୋଟିଏ ଦିନରେ 10,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଲିମ୍ପିକ୍ ପାଇଁ ଜାପାନରେ କରୋନା ସଂକ୍ରମଣ ବଢ଼ୁଥିବା କୁହାଯାଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଇ ରୁପି ଉନ୍ମୋଚନ କରିବେ। ଏହା ପ୍ରିପେଡ୍ ଇ ଭାଇର, ଯାହାକୁ ଏନ୍ପିସିଆଇ ବିକଶିତ କରିଛି। ଏଥିରେ କ୍ୟାସଲେସ୍ ଏବଂ କଣ୍ଟାକ୍ଟଲେସ୍ ପେମେଣ୍ଟ ହେବ। 10ଟି ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। ଓଡ଼ିଶା ସମେତ କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଆସାମ, ମିଜୋରାମ, ମେଘାଳୟ, ଆନ୍ଧ୍ରପ୍ରଦେଶ ଓ ମଣିପୁରରେ କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। 10ଟି ରାଜ୍ୟର 46ଟି ଜିଲ୍ଲାରେ 10% ଉପରେ ରହିଛି ସଂକ୍ରମଣ ହାର। ସଂକ୍ରମଣ ହାର ନିୟନ୍ତ୍ରଣକୁ ନ ଆସିଲେ ଏହା ଦେଶର ତୃତୀୟ ଲହର ଆଣିପାରେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଶଙ୍କା କରିଛି। ଆଫଗାନିସ୍ତାନ କାନ୍ଦାହାର ବିମାନ ବନ୍ଦରରେ ତିନୋଟି ରକେଟ୍ ମାଡ଼ ହୋଇଛି। ରକେଟ୍ ମାଡ଼ ହେବା ପରେ କାନ୍ଦାହାର ବିମାନ ବନ୍ଦରରୁ ସମସ୍ତ ଉଡ଼ାଣ ରଦ୍ଦ କରାଯାଇଥିବା ବିମାନ ବନ୍ଦର ମୁଖ୍ୟ ମସୁଦ ପସ୍ତୁନ କହିଛନ୍ତି। ରକେଟ୍ ମାଡ଼ ତାଲିବାନ ପକ୍ଷରୁ ହୋଇଥିବା କୁହାଯାଉଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।